ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତି ପୋଡ଼ି ଘଟଣାରେ ଗଞ୍ଜାମ ଜ଼ିଲ୍ଲା ବିଜେଡି ଦୃଢ଼ ନିନ୍ଦା କରିବା ସହ ପ୍ରତିବାଦ କରିଛି। ମଙ୍ଗଳବାର ବିଜେଡି ପକ୍ଷରୁ ବ୍ରହ୍ମପୁର ଦେଶୀ ବେହେରା ସାହିସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତି ସ୍ଥଳରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତି ପୋଡ଼ିବା ଏହା କେବଳ ସେହି ମହାପୁରୁଷଙ୍କ ପ୍ରତି ନୁହେଁ, ସାରା ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି। ଏଭଳି ନ୍ୟୁନ ମାନସିକତା ରାଜ୍ୟରେ କେବେ ଘଟିନଥିଲା। ଓଡ଼ିଆ ଅସ୍ମିତା କହୁଥିବା ସରକାର ଏଭଳି ଘୃଣ୍ୟ କାମ କରିବାକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି କହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା। ବିଜୁବାବୁଙ୍କ ପ୍ରତିମୂର୍ତି ଭାଙ୍ଗିବା ଏବଂ ପୋଡ଼ିବା ଘଟଣା ଓଡ଼ିଶାବାସୀଙ୍କ ପ୍ରତି ଅପମାନ। ଆଗାମୀ ଦିନରେ ବିଜୁ ଜନତା ଦଳ ଓ ରାଜ୍ୟବାସୀ ଏହାର ଜବାବ ଦେବେ ବୋଲି ସେ କହିଛନ୍ତି। ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମେୟର ସଂଘମିତ୍ରା ଦଳେଇ, ସୁବାସ ମହାରଣା, ଜଗନ୍ନାଥ ସାବତ, ସୁବାସ ମହାରଣା, ନଳିନୀକାନ୍ତ ଦେବଦର୍ଶୀଙ୍କ ସହ ବହୁ ଦଳୀୟ ନେତା ଓ କର୍ମୀ ପ୍ରତିବାଦ କରିଥିଲେ। Bureau report, news headlines.
ଯୋଉ ପ୍ରତିମୂର୍ତ୍ତିରେ ନିଆଁ ଲଗାଯାଇଛି ତାକୁ ଭୟ ନ କରି ଆଜି ଓଡ଼ିଆ ଅସ୍ମିତାରେ ନିଆଁ ଲଗାଯାଇଛି କହିଲେ ଅତ୍ୟୁକ୍ତି ହେବନି।
ଶୁଣନ୍ତୁ, ଆଜି ସକାଳୁ ସକାଳୁ ଖବର ଆସିଲା ଏବଂ ପ୍ରକୃତ ଖବର ମଧ୍ୟ ଆସିଛି ଯେ ବିଜୁ ପଟ୍ଟନାୟକଙ୍କର ପାଟଣାଗଡ଼ ଠାରେ ଗୋଟେ ପ୍ରତିମୂର୍ତ୍ତିରେ କିଛି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି।
ତେଣୁ ଆମେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଆଗରେ ଆମେ ଆଜି ସଭା ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଏବଂ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଆମେ ସରକାରକୁ ସଚେତନ କରିବା ପାଇଁ ଚାହୁଁଛୁ।
ଆପଣମାନେ ଜାଣନ୍ତି ଯେ ମାହାଙ୍ଗାରେ ଏଇଭଳି ଗଣ୍ଡିମୁଣ୍ଡ ଅଲଗା ହେଇଥିଲା, ଏଇଟା ଦ୍ୱିତୀୟ ଘଟଣା ହେଲା।
ସରକାର ଏଇଭଳି ଅହିଂସା ମନୋଭାବ, ଯୋଉ ହିଂସାତ୍ମକ ମନୋଭାବ ଏବଂ ଯୋଉ ଅସହିଷ୍ଣୁ ମନୋଭାବ ଏତାକୁ ପରିତ୍ୟାଗ କରି ଏଭଳି ଗରିବ ଜନତାର ଉନ୍ନତି ହେବ ଏବଂ ସହର, ଗାଁ, ଗ୍ରାମାଞ୍ଚଳର ଉନ୍ନତି ହେବ।
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେଉଁମାନେ ଏ ଘଟଣା ଘଟାଉଛନ୍ତି ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତେଣୁ ଦ୍ୱିତୀୟ କାମ ଏହା କଲେ। ବିଜୁବାବୁ କୌଣସି ଦଳର ନୁହନ୍ତି, ସେ ସବୁଠୁ ଉଚ୍ଚରେ, ସେ ଜଣେ ରାଷ୍ଟ୍ରନୀତିଜ୍ଞ ଏବଂ ସବୁ ଦଳର ନେତାମାନେ ତାଙ୍କୁ ଅତି ଉଚ୍ଚ ପ୍ରଶଂସା କରୁଥିଲେ।
ଯୋଉ କଥା ଆଜି ନବୀନ ବାବୁଙ୍କୁ ଲୋକମାନେ ଖୋଜୁଛନ୍ତି, ସେ କଥା କିଭଳି କାର୍ଯ୍ୟକାରୀ ହେବ, ଯୋଉ ପଇସା ଦିଆଯାଇଥିଲା ସେ ପଇସା ମଧ୍ୟ କିଭଳି ଖର୍ଚ୍ଚ ହୋଇପାରୁନି।
ତେଣୁ ବିଜୁବାବୁଙ୍କ ଭଳି ଜଣେ ମହାନ ନେତାଙ୍କର, ଯିଏକି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆର ଯିଏ ଗର୍ବ ଏବଂ ଗୌରବ ସାରା ପୃଥିବୀରେ, ତାଙ୍କ ଭଳି ପ୍ରତିମୂର୍ତ୍ତିରେ, ତାଙ୍କର ପ୍ରତିମୂର୍ତ୍ତିରେ ଏଭଳି ହୀନ ଚକ୍ରାନ୍ତ, ଏଭଳି ହୀନ କାମ କରିବାର ଅତି ଜଘନ୍ୟ ଏବଂ ନୃଘନ୍ୟ କାମ। ତେଣୁ ମୁଁ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ଦୃଢ଼ ଦାବି ମଧ୍ୟ ଆମେ କରୁଛୁ ବିଜୁ ଜନତା ଦଳ ତରଫରୁ ଯେ ଯେଉଁମାନେ କାମ କରିଛନ୍ତି, ପ୍ରଥମରେ ମାହାଙ୍ଗାରେ କରିଥିଲେ, ଏବେ ଦ୍ୱିତୀୟରେ ପାଟଣାଗଡ଼ରେ କଲେ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଉଚିତ ପଦକ୍ଷେପ ନିଆଯାଉ।
ଯଦି ପ୍ରଥମ ଘଟଣା ପରେ ଦୋଷୀକୁ ଯଦି ଦଣ୍ଡ ଦିଆଯାଇଥାନ୍ତା, ଦୋଷୀ ଯଦି ସାମ୍ନାକୁ ଆସିଥାନ୍ତା, ତାହେଲେ ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଆସୁଥିଲା। କିନ୍ତୁ ଇଏ ପୁଣି ଥରେ ଦ୍ୱିତୀୟବାର ହେବା ଯୋଗୁଁ ଆମ ମନରେ ଏବଂ
ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ମୋହନ ମାଝୀଙ୍କର ସରକାର, ସିଏ ଓଡ଼ିଆ ଅସ୍ମିତା କଥା କହୁଥିଲେ। ଓଡ଼ିଆ ଅସ୍ମିତାର ବିଜୁ ପଟ୍ଟନାୟକଠୁ ଅଧିକ ଓଡ଼ିଆ ଅସ୍ମିତା ଆଉ କିଏ ହେଇପାରେ? ଆଉ କିଏ ସେଇଭଳି ମାନେ ଓଡ଼ିଆ ଅସ୍ମିତାର ପ୍ରକୃତ ଚିହ୍ନ, ଗର୍ବ, ଗୌରବ ବିଜୁ ପଟ୍ଟନାୟକଠୁ ଅଧିକ କିଏ ଅଛି କି? ତେଣୁ ତାଙ୍କର ଯଦି ପ୍ରତିମୂର୍ତ୍ତିରେ ନିଆଁ ଲଗାଇ ଦିଆପାରୁଛି, ତାଙ୍କ ପ୍ରତିମୂର୍ତ୍ତିକୁ ଗଣ୍ଡିମୁଣ୍ଡ ଅଲଗା କରିଦିଆଯାଉଛି, ଆଉ କିଏ ଓଡ଼ିଆ ଅସ୍ମିତା କଥା ଏମାନେ କହୁଛନ୍ତି? ତେଣୁ ସରକାରଙ୍କୁ ଯେଉଁ ଭୁଆ, ମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏ ସରକାର, ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତ କିଛି ପାଳନ କଲେନି। ଏଇଭଳି ହୀନ ଚକ୍ରାନ୍ତ ଏବଂ ହୀନ ଉଦ୍ୟମ, ହୀନ କାମ, ଏଗୁଡ଼ାକ ଲୋକ କେବେ ଗ୍ରହଣ କରିବେ ନାହିଁ। ତେଣୁ ମୁଁ ଯାହା ଆଶା କରୁଛି, ଯଦି ସରକାର ଠିକ୍ ଟାଇମ୍ରେ ଠିକ୍ ପଦକ୍ଷେପ ନ ନେବେ, ନିଶ୍ଚିତ ଭାବରେ ଜନସାଧାରଣ, ବିଜୁ ଜନତା ଦଳ ତ ନୁହେଁ, ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇବେ ଏବଂ ରାଜରାସ୍ତାରେ ଯେଉଁ ଅବସ୍ଥା ହେବ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସରକାର ହିଁ ଦାୟୀ ରହିବେ।
ଆଉ ମାତ୍ର 2 ଦିନ ଅଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ବାର୍ଷିକୀକୁ। ଆଜିର ଏଇ ନାରକୀୟ କାଣ୍ଡ ଏବଂ ତା ସହିତ ଗୋଟେ ମାସ ତଳେ ମାହାଙ୍ଗାରେ ହୋଇଥିବା ନାରକୀୟ କାଣ୍ଡ ବର୍ତ୍ତମାନ ସରକାରଙ୍କର ହୀନମନ୍ୟତାକୁ ପଦାରେ ପକାଉଛି।
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର।
ସାଧାରଣତଃ ଆପଣ ଜାଣିଥିବେ, ସରକାର ବଦଳୁଛନ୍ତି, ଠିକ୍ ଅଛି, ସରକାର ବଦଳିବେ।
ଆଜି ଏଇ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଅବସରରେ ବିଜୁ ଜନତା ଦଳ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି।
ଲୋକଙ୍କର ଆଶା ଆକାଂକ୍ଷା, ଯେଉଁ ନୂତନ ଆଶା ଆକାଂକ୍ଷା ଅଛି, ସେଇ ଆକାଂକ୍ଷାକୁ ଭର୍ତ୍ତି କରିବାକୁ ସରକାର ତତ୍ପରତା ଦେଖାଇବା କଥା।
ଆମ ଯେଉଁମାନେ ଏଇଠି ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ସେମାନଙ୍କ ମଧ୍ୟରେ ଏବଂ ଆମର ବ୍ୟବସାୟୀ ଭାଇମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଥିବ ଯେ ବିଜୁ ଜନତା ଦଳ ତରଫରୁ ଆଜି ହଠାତ୍ କରି କାର୍ଯ୍ୟକ୍ରମ କରାଯାଇଛି।
କିନ୍ତୁ ତାଙ୍କର ଅତି ମାନେ ଦୁଃଖର ବିଷୟ, ଲୋକଙ୍କର କାମ କରିବା ପରିବର୍ତ୍ତେ, ଲୋକଙ୍କର ଯେଉଁ ଜନକଲ୍ୟାଣ କାମ କରିବା ପରିବର୍ତ୍ତେ ଏ ହୀନମନ୍ୟତା କାମ ବାରମ୍ବାର ହେଉଛି।
ମୁଁ ଆପଣମାନଙ୍କୁ ଅବଗତରେ ପ୍ରତି କହିବା ପାଇଁ ଚାହେଁ, ଆଜି ଭୋରୁ ଭୋରୁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଆପଣଙ୍କର ପାଟଣାଗଡ଼ଠାରେ, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରେ ଥିବା ପ୍ରତିମୂର୍ତ୍ତିକି ଯେଉଁଭଳି ଭାବେ ଦୁର୍ବୃତ୍ତମାନେ ନିଆଁ ଲଗାଇଛନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବେ ନିଆଁ ଲଗାଇଛନ୍ତି, ମୁଁ କାହିଁକି କଥା କହୁଛି ଆପଣମାନଙ୍କର ମନେ ଥିବ, ପୂର୍ବରୁ ମାହାଙ୍ଗାଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ଗଣ୍ଡି ମୁଣ୍ଡ ଅଲଗା କରିଦିଆଯାଇଥିଲା ଏବଂ ସେଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଆଜି ଯାଏଁ ସେମାନେ ଗିରଫ ହେଇନାହାନ୍ତି।
ଏଇଥିପାଇଁ ମୁଁ କହିବାକୁ ପଛେଇବି ନାହିଁ, ଯେମିତି ପୁରୀର ଚାବି ହଜିବା କଥା, ରତ୍ନଭଣ୍ଡାର ଚାବି ହଜିବା କଥା ଏବଂ ବିଭିନ୍ନ ଯେଉଁ କଥାକୁ ସେମାନେ ପ୍ରସଙ୍ଗ କରିକି ସରକାରକୁ ଆସିଥିଲେ, ସେ ପ୍ରସଙ୍ଗକୁ ସେମାନେ ଦୂରେଇ ଯିବା ପାଇଁ ବୋଲି ଏ ପ୍ରକାର ଜାଣି ଜାଣି ଉଦ୍ଦେଶ୍ୟମୂଳକ ଭାବେ ଏ ପ୍ରକାର ନାରକୀୟ କାମ କରୁଛନ୍ତି, ଯାହାଦ୍ୱାରା ବିରୋଧୀ ଦଳ ଏ କାମରେ ବ୍ୟସ୍ତ ରହିବେ ଏବଂ ସେମାନଙ୍କୁ ସୁବିଧା ହେବ, ତାଙ୍କର ଲୋକ କାମ କରିବାରେ ଯେଉଁ ଶପଥ ନେଇଥିଲେ ତାକୁ ସେମାନେ କରିବେନି, ସେ ପ୍ରକାର ବ୍ୟବସ୍ଥା ସେମାନେ କରୁଛନ୍ତି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏହାକୁ ଜନତାଙ୍କ ପାଖରେ ନିବେଦନ କରୁଛୁ ଯେ ଯେଉଁମାନଙ୍କୁ ସରକାର ଭାବେ ଏମାନେ ବାଛିଛନ୍ତି, ଦେଖନ୍ତୁ ଏମାନଙ୍କର କେମିତି କାର୍ଯ୍ୟକ୍ରମ।
ଯାହାଦ୍ୱାରା ଏଇଥିରୁ ଗୋଟେ ଆମେ ପରିଣାମ ଦେଖୁଛୁ, ଆମେ ପରିଲକ୍ଷିତ ହେଉଛି ଯେ ବିଜୁ ଜନତା ଦଳର ଯୋଉ ଲୋକପ୍ରିୟତା ରହିଛି, ସେମାନେ ଈର୍ଷାପରାୟଣ ହେଇ ବିଜୁବାବୁ ଯିଏକି ଓଡ଼ିଶାବାସୀଙ୍କର ଗର୍ବ ଗୌରବ, ବିଜୁବାବୁଙ୍କର ଯିଏ ନେଇ ଆମେ ଓଡ଼ିଆ ଭାବରେ କରୁଥିଲେ, ଏବଂ ବିଶେଷ ଭାବେ ଆଜି ଯେଉଁଭଳି ଭାବେ ବିଜୁବାବୁଙ୍କୁ ଅପମାନିତ କରାଯାଇଛି ତାକୁ ଆମେ ଦୃଢ଼।
ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ପେଶାଲି ଅନୁରୋଧ କରିବି, ଏ ପ୍ରକାର କାମକୁ ଯେହେତୁ ସିଏ ଦଳର ମୁଖ୍ୟମନ୍ତ୍ରୀ ମାନେ ଦଳର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଚାହିଁଲେ ଏ ପ୍ରକାର ନାରକୀୟ କାମ, ନିନ୍ଦନୀୟ କାମ ନିଶ୍ଚୟ ଅଟକିବ। ଧନ୍ୟବାଦ।
ବିଜେପି ସରକାର ଯେଉଁ ଅସ୍ମିତା ନାମ ଧରିକି ଯେଉଁ ଶାସନକୁ ଆସିଥିଲେ ମିଛ କଥା କହିକି, ଆମେ ଦେଖିଲୁ ତାଙ୍କର ଏଇ ଶାସନ ଭିତରେ ମାହାଙ୍ଗା ଥାନାରେ ଗୋଟେ ଦୁର୍ଘଟଣା ଘଟିଲା, ଯାହାକି ବିଜୁବାବୁଙ୍କର ଇଏକୁ ମାନେ ମୂର୍ତ୍ତିକୁ ନଷ୍ଟ କରିଦିଆହେଲା। ତା ସହିତ ଗତକାଲି ଆଜି ସକାଳେ ବଲାଙ୍ଗୀର ପାଟଣାଗଡ଼ ବ୍ଲକରେ ବିଜୁବାବୁଙ୍କୁ ନିଆଁ ଲଗେଇକି ତାଙ୍କୁ ଅପମାନିତ କରାହେଲା। ଏଇଟା ଆମେ କେବେ ସହିପାରିବୁ ନାହିଁ। ଆମେ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରିକି ତାକୁ କଠୋର ଦଣ୍ଡବିଧାନ କରାଯାଉ, ଉପଯୁକ୍ତ ଶାସ୍ତି ଦିଆଯାଉ। ସେଥିପାଇଁ ଏ ଆନ୍ଦୋଳନ ଆଜି ବ୍ରହ୍ମପୁର ସହରରେ ଆଜି ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ବଙ୍କିମ ପଣ୍ଡା, ପୂର୍ବତନ ସାଂସଦ ଚନ୍ଦନ ସାହୁ, କର୍ପୋରେଟର ଭାଇଭଉଣୀ, ମେୟର, ସଂସଦୀୟ ଦଳୀ ସମସ୍ତ ନେତୃତ୍ୱରେ ଆଜି ଏଇଠି ଆମେ ଦେଶଭରା ସାହିରେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ସରକାରକୁ ତାଗିଦ କରୁଛୁ ଯେ ଏଭଳିଆ କାର୍ଯ୍ୟକ୍ରମ କରନ୍ତୁ ନାହିଁ। ସସ୍ମିତା ଅସ୍ମିତା ନାଁ କହୁଛନ୍ତି କି, କିନ୍ତୁ ଅସ୍ମିତାକୁ ଧକ୍କା ଦେଉଛନ୍ତି। ତେଣୁ ସେ ଦୁର୍ବୃତ୍ତମାନଙ୍କୁ ଧରି କଠୋର ଦଣ୍ଡ ଦିଆଯାଉ, ନଚେତ ଏ ଆନ୍ଦୋଳନ ସାରା ଓଡ଼ିଶାରେ ଲାଗି ରହିବ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ।
ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଗୋଟେ ବିକୃତ ମାନସିକତାର ଘଟଣା। କାରଣ ଏ ସରକାର ଆସିବାର 9-10 ମାସ ହେଲା ପରେ ମଧ୍ୟ ଏ ସରକାର ଗରିବ ଲୋକଙ୍କୁ କିଭଳି ଉନ୍ନତି ହେବ ସେ କଥା ଚିନ୍ତା ନ କରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରିବା ବିଫଳ ହୋଇ ଏବଂ ଶେଷରେ ଓଡ଼ିଆ ଅସ୍ମିତାର ନାରା ଦେଇ ଓଡ଼ିଆ ସ୍ୱାଭିମାନର ଯିଏ ଆମର ସମସ୍ତଙ୍କ ପ୍ରତୀକ ତଥା ଓଡ଼ିଶାର କଳିଙ୍ଗର ବରପୁତ୍ର ବିଜୁବାବୁଙ୍କୁ ବାରମ୍ବାର ଅପମାନିତ କରିବା, ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଏବଂ ମୁଣ୍ଡକୁ ଦ୍ୱିଖଣ୍ଡ କରିବା, ଯେତେବେଳେ ପ୍ରଥମ ଥର ଏ ଘଟଣା ଘଟିଲା, ଯଦି ତା ଉପରେ ଆକ୍ସନ୍ ନିଆଯାଇଥାନ୍ତା ତାହେଲେ ଏଭଳି ଅଘଟଣ ଘଟିନଥାନ୍ତା। ଏ ସରକାର ଆଜି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ଏବଂ ଯିଏକି ଆମର ବରପୁତ୍ର, ଯିଏକି ଆମର ଓଡ଼ିଶା ପାଇଁ ଯିଏ ପରିଚୟ ଥିଲେ ଏବଂ ଓଡ଼ିଶାର ଗର୍ବ ଗୌରବ ଥିଲେ, ଏଭଳି ବ୍ୟକ୍ତିକୁ ଅପମାନ କରିବା ବିଜୁ ଜନତା ଦଳ କେବେ ବରଦାସ୍ତ କରିବ ନାହିଁ। ଏବଂ ବିଶେଷ ଭାବେ ଏଥିରୁ ଜଣାପଡ଼ୁଛି ଯେ ବିଜେପି ଦଳର ହୀନ ମାନସିକତା, କାରଣ ତାଙ୍କର ଦଳର ନେତୃବର୍ଗଙ୍କର ବିନା ପରାମର୍ଶରେ କିମ୍ବା ବିନା ସୁଝାବରେ ଏଇଭଳି ଘଟଣା ବାରମ୍ବାର ହେବ ନାହିଁ। ତେଣୁ ବିଜୁ ଜନତା ଦଳ ତରଫରୁ ଆମେ ସରକାରକୁ ତାଗିଦ କରୁଛୁ, ଯଦି ଏଇଭଳି ଘଟଣା ଆଗକୁ ହୁଏ ତାହେଲେ ଆମେ ରାଜରାସ୍ତାକୁ ଆସିବୁ ଏବଂ ଲଢ଼େଇ ହେବ। ଏବଂ ଦୋଷୀକୁ ଦୁଇଟି ଘଟଣାରେ ଯେଉଁମାନେ ଦୋଷୀ ଅଛନ୍ତି, ଯଦି ସରକାରଙ୍କ ପ୍ରକୃତରେ ଓଡ଼ିଆ ଅସ୍ମିତା ପ୍ରତି ଚିନ୍ତା ଅଛି ତାହେଲେ ଦୋଷୀମାନଙ୍କୁ ଜଲ୍ଦି ଗିରଫ କରିବା ଦରକାର ଏବଂ ଆ ପଛରେ ଯିଏ ଅଛି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକତା ରହିଛି।
ସକାଳରୁ ଘଟଣା ଘଟିଛି, ତଥାପି ଧରି ପାରୁନାହାନ୍ତି, କ'ଣ କହିବେ? ପୋଲିସ ପ୍ରଶାସନ ଏଟାକୁ ଲୁଚଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର କାଲି ଥିଲା ରାମନବମୀ ଏବଂ କାଲି ବିଶେଷ ଭାବେ ଯେମିତି ହନୁମାନ ଜୟନ୍ତୀ ଥିଲା ଏବଂ ହନୁମାନ ଜୟନ୍ତୀ ରାମନବମୀରେ ସେମାନେ ଯେମିତି ହନୁମାନଙ୍କୁ ଏବଂ ରାମଙ୍କୁ ତାଙ୍କର ହିଁ ଦେବତା, ଆମର ଦେବତା ନାହିଁ। ଏବଂ ସେ ବାହାନାରେ ଆପଣ ଦେଖିବେ ସେଇଠି ଯେଉଁଠି ବିଜୁବାବୁଙ୍କର ଷ୍ଟାଚ୍ୟୁ ଅଛି, ସେ ଷ୍ଟାଚ୍ୟୁ ଉପରେ ଆପଣଙ୍କର ନାଲି ବାନା ଲଗାଯାଇଛି। ଏବଂ ନିଶ୍ଚିତ ଭାବେ ଯେଉଁ ଦୁର୍ବୃତ୍ତଟି କାମ କରିଛି ସେ ନିଶ୍ଚିତ ଭାବେ ବିଜେପି ଦଳର ଏହା ପରିଲକ୍ଷିତ ହେଉଛି। ଯଦି ବିଜେପି ଦଳ ନଥାନ୍ତା ତାହେଲେ ପ୍ରଥମ ଥର ଯେଉଁ ଘଟଣା ଘଟିଲା ମାହାଙ୍ଗାରେ, ବିଜୁବାବୁଙ୍କର ମୁଣ୍ଡ ଗଣ୍ଡିକୁ ଦୁଇ ଫାଳ କରିଦିଆଗଲା, ସେତେବେଳେ ସେ ଦୁର୍ବୃତ୍ତକୁ ଧରାଯାଇଥାନ୍ତା। ଯଦି ଧରାଯାଇଥାନ୍ତା ତାହେଲେ ଏ ପୁନରାବୃତ୍ତି ହେଇନଥାନ୍ତା। ତେଣୁ ଏ ସରକାର ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ, ଏ ସରକାର ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ଦେବାରେ ବିଫଳ। ଏ ସରକାର ଓଡ଼ିଆ ଅସ୍ମିତା ନାରା ହେଇଥିଲା, ସେ ଓଡ଼ିଆ ଅସ୍ମିତା ମଧ୍ୟ ନାହିଁ ଏବଂ ବିଶେଷ ଭାବେ ମହାପ୍ରଭୁଙ୍କ ରତ୍ନଭଣ୍ଡାର କଥା କହିଥିଲେ ସେ କଥା ନାହିଁ। ଲୋକଙ୍କୁ ଯେତେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ତାହା ପ୍ରତାରଣାରେ ପାଲଟିଛି। ତେଣୁ ଏ ସରକାର ସଜାଗ ହୁଅନ୍ତୁ ଏବଂ ଯେଉଁ ଆଜି ଓଡ଼ିଆବାସୀଙ୍କୁ, ଓଡ଼ିଶାବାସୀଙ୍କର ଆଜି ହୃଦୟରେ କୁଠାରଘାତ ହେଇଛି, ସେଇଥିରୁ କିଭଳି ସେମାନେ ନିବୃତ୍ତ ରହିବେ ଏବଂ ଯିଏ ଦୋଷୀ ସେ କିଭଳି ଦଣ୍ଡ ପାଇବ ସେ କଥା ହିଁ ଆମେ ଦାବି କରୁଛୁ।